ହାଇଦ୍ରାବାଦ, ଯାହାକି ସିଟି ଅଫ୍ ନିଜାମ କେ ନାମରେ ପୁରା ବିଶ୍ୱରେ ପରିଚିତ। ଚାଲନ୍ତୁ, ସେହି ନିଜାମଙ୍କର ରାଜମହଲ, ଯାହାର ନାମ ହେଉଛି ଚାଉମହଲା ପ୍ୟାଲେସ୍। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଚାଉମହଲା ପ୍ୟାଲେସ୍ କେ ବାବଦରେ ପୁରା ଜାନକାରୀ ଦେବୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏହି ରାଜପ୍ରାସାଦଟି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହେ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ବନ୍ଦ ରହିଥାଏ। ଏଠାରେ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ହଁ, ଯଦି ଆପଣ ମୋବାଇଲରେ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 50 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି କ୍ୟାମେରାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ, ଚାଉମହଲ ପ୍ୟାଲେସ୍ ଦେଖିବା। ଇଏ ହେଉଛି ଚାଉମହଲା ପ୍ୟାଲେସ୍। ବାହାରୁ ଦେଖିବା ପାଇଁ ବହୁତ ସୁନ୍ଦର। ଏଠାକୁ ଜେନେରାଲି ଆପଣମାନେ ୱିଣ୍ଟର ସିଜନରେ ଆସିବେ, ବହୁତ ଭଲ ଲାଗିବ। ନହେଲେ ଖରା ବହୁତ ରହୁଛି, ସମର ସିଜନ୍ ଆସିବେନି। ଚାଲନ୍ତୁ, ଆମେ ଭିତରକୁ ଯିବା। ପ୍ରଥମେ ସିକ୍ୟୁରିଟି ଆପଣଙ୍କୁ ଚେକ୍ କରିବେ, ପୁଣି ଭିତରକୁ ଛାଡ଼ିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏହି ରାଜମହଲ କେଡ଼େ ସୁନ୍ଦର ହେଇଛି। ପୂର୍ବରୁ ତ ଆପଣମାନେ ବହୁତ ରାଜମହଲ ମୁଭିରେ ଦେଖିଥିବେ, କିନ୍ତୁ ଆପଣ ଯଦି ସତରେ ଗୋଟେ ସୁନ୍ଦର ରାଜମହଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାକୁ ଆସିପାରିବେ। ହଁ, ଏଠାକୁ ଆସିବା ପାଇଁ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି MG bus station, ଯେଉଁଟାକି ମାତ୍ର 4.5 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖିପାରୁଥିବେ ଆର ଚାଉମହଲା ପ୍ୟାଲେସ୍ର ଯେଉଁ ଖୁବସୁରତ ନଜାରା, ମାନେ ଏଠି ଯେଉଁ ଲାଇଟ୍ ଲଗା ହେଇଛି, ଏତେ ସୁନ୍ଦର ହେଇଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଯିବା। ଏଠି ଆପଣମାନେ ଦେଖିପାରୁଥିବେ ନକ୍ସା ୟା 3D diagram, ଯାହାକୁ ଆମେ ଆପଣମାନେ କହିବେ। ଚାଉମହଲା ପ୍ୟାଲେସ୍ର ଗୋଟେ ନକ୍ସା ରଖାହେଇଛି, ଆପଣମାନେ କ୍ଲିୟର ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କିଛି କରେନ୍ସି ରଖାହେଇଛି। ତା ସହିତ ପୁରା ଯେଉଁ ହିଷ୍ଟ୍ରି ଅଛି ନିଜାମଙ୍କର, ତା ବାବଦରେ ଏଠି ଗୁଡ଼ାଏ ଲେଖା ଅଛି। ଆପଣ ଚାହିଁଲେ ଯାହାକୁ ହିଷ୍ଟ୍ରିରେ ଇଣ୍ଟରେଷ୍ଟେଡ଼, ସେମାନେ କ୍ଲିଅରଲି ଦେଖିପାରିବେ। ଆପଣମାନେ ଏଠି ଗୋଟେ ଥର ଆସିଲେ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଛି। ଆଉ ଆପଣମାନେ ବିଲକୁଲ ସାମ୍ନାରେ ଦେଖିପାରୁଥିବେ ନିଜାମଙ୍କର ଥ୍ରୋନ୍, ଯେଉଁଟାକି କେଡ଼େ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଦରବାର ବହୁତ ସୁନ୍ଦର ହେଇଛି। ଏହା ଯେଉଁ ଆର୍କିଟେକ୍ଚର କେତେ ସୁନ୍ଦର ହେଇଛି, ଆପଣମାନଙ୍କ ସାମ୍ନାରେ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ନିଜାମଙ୍କର ଯେଉଁ ଥ୍ରୋନ୍ ପୂର୍ବରୁ ଦେଖାଇଲି, ତାର ଗୋଟେ ଛୋଟ ଷ୍ଟାଚ୍ୟୁ ଅଛି ଏବଂ ଏହି ରୁମ୍ରେ ଟୋଟାଲ ହିଷ୍ଟ୍ରି ନିଜାମଙ୍କର ସବୁ ଏଠାରେ ଅଛି। ଆପଣ ଚାହିଁଲେ ପଢ଼ିପାରିବେ। ତ ମୁଁ ସର୍ଟଲି କହିଦେଉଛି, କାହିଁକିନା ପୁରା ହିଷ୍ଟ୍ରି କହିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଠାରେ ନିଜାମ 1724ରୁ 1948 ପର୍ଯ୍ୟନ୍ତ ଶାସନ କରୁଥିଲେ। ଏହି ରାଜପ୍ରାସାଦ 1750 ମସିହାରେ ଷ୍ଟାର୍ଟ ହେଇଥିଲା ଏବଂ 1869 ମସିହାରେ ଏହାର କାମ ସମ୍ପୂର୍ଣ୍ଣ ହେଇଥିଲା, ଯାହାକୁ ଆସଫ ଜାହା ପଞ୍ଚମ, ଯିଏକି ପଞ୍ଚମ ନିଜାମ ନାମରେ ପରିଚିତ, ଏହାର କନଷ୍ଟ୍ରକ୍ସନ୍ କାମ ଶେଷ କରିଥିଲେ। ଏହି ରାଜପ୍ରାସାଦକୁ ବହୁତ ଗୁଡ଼ିଏ ଆୱାର୍ଡ଼ ମିଳିସାରିଛି, ଯାହା ଆପଣ ସାମ୍ନାରେ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଆପଣ ଏଠି ଦେଖିପାରୁଛନ୍ତି ଫର୍ଣ୍ଣିଚର୍ସ, ଯେଉଁଟାକି ରାଜମହଲ ୟୁଜ୍ ହେଉଥିଲା, କେଡ଼େ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଏଠାରେ ନିଜାମ ବ୍ୟବହାର କରୁଥିବା ସବୁ ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ନିଜାମ ବ୍ୟବହାର କରୁଥିବା ଡ୍ରେସ୍, ମିରର ସହିତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏଠାରେ ବହୁତ କିଛି ପୁରୁଣା ଜିନିଷ ରଖାହେଇଛି। ସେଥିମଧ୍ୟରୁ କିଛି କିଛି ମୁଁ ଜାଣିପାରିଲିନି ମଧ୍ୟ କ'ଣ, ଯାହାକି ନିଜାମ ୟୁଜ୍ କରିଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାଣ୍ଡେଲ୍ସ, ଯେଉଁଟାକି ନିଜାମ ୟୁଜ୍ କରୁଥିଲେ। ତ ଚାଲନ୍ତୁ ଆମେ ନେକ୍ସଟ ରୁମ୍ ଆଗକୁ ବଢ଼ିବା। ଏଠାରେ ଆପଣମାନେ ଦେଖିପାରୁଛନ୍ତି ଡିନର ସେଟ୍ସ। ଏତେ ସୁନ୍ଦର ସୁନ୍ଦର ଡିନର ସେଟ୍ ମୁଁ ଆଗରୁ କେବେ ଦେଖିନଥିଲି। ଆପଣମାନେ ଦେଖିପାରୁଛନ୍ତି ସାମ୍ନାରେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏହିସବୁ ଡିନର ସେଟ୍ ଗୁଡ଼ିକ କାଚରେ, ଶଙ୍ଖରେ ସୁନ୍ଦର ଭାବେ ତିଆରି ହେଇଛି। ଏବଂ ଏହି ରୁମ୍ରୁ ଆପଣ ଚାଉମହଲା ପ୍ୟାଲେସ୍ର ନଜର ବି ଦେଖିପାରିବେ, ଆପଣଙ୍କ ସାମ୍ନାରେ ଦେଖାଯିବ। ଦେଖନ୍ତୁ, ଏଠାରେ ଚା ପିଇବା ପାଇଁ କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ରଖାହେଇଛି। ଡିନର ସେଟ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଅସ୍ତ୍ରାଗାରକୁ ଯିବା ଏବଂ ବହୁତ ସାରା ଅସ୍ତ୍ର ଦେଖିବା। ଏହିସବୁ ଅସ୍ତ୍ର ଗୁଡ଼ିକ ନିଜାମଙ୍କ ସମୟରେ ୟୁଜ୍ ହେଉଥିଲା, ଯେଉଁ ଦେଖିବାକୁ କାଫି ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ ଖଣ୍ଡା ଅଛି, ବନ୍ଧୁକ ଅଛି, କେଡ଼େ ସୁନ୍ଦର ହେଇଛି। ତା ସହିତ ସହିତ ତୋପ ବି ଅଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ସଜ୍ଜିତ କରି ରଖାହେଇଛି। ଏଠାରେ ଦେଖିପାରୁଥିବେ ଆପଣ ଗୋଟେ ଡମି ତୋପ ରଖାହେଇଛି, କିନ୍ତୁ ଏଠି ଯେଉଁ ବନ୍ଧୁକ ଆପଣ ଦେଖିପାରୁଛନ୍ତି ଏଇଟା ରିଏଲ୍ ଅଛି। ଆଗରୁ ତ ଆପଣ ମହାଭାରତ ସିରିଏଲରେ ଦେଖିଥିବେ ସବୁ ଖଣ୍ଡା, ଧନୁ, କିନ୍ତୁ ଆପଣମାନେ ଯଦି ରିଏଲ୍ ଏସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏହି ପ୍ୟାଲେସଟିକୁ ନିଶ୍ଚୟ ଆସନ୍ତୁ। ଏହି ରୁମ୍ରେ ସବୁ ପ୍ରକାର ଅସ୍ତ୍ରକୁ କେଡ଼େ ସୁନ୍ଦର ଭାବେ ସଜାଇକି ରଖାହେଇଛି, ଦେଖନ୍ତୁ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଜଣେ ଯୋଦ୍ଧାର ଆଭୂଷଣ ରଖାହେଇଛି, ତା ସହିତ ଆହୁରି ବହୁତ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ରଖାହେଇଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ନେକ୍ସଟ ଚାଲନ୍ତୁ ଯିବା ଅଫତାବ ମହଲ, ଯେଉଁଠାରେ କି ଦରବାର ଭଳିଆ ସବୁ ଅଛି। ଆପଣମାନେ ଦେଖିପାରିବେ ଯେମିତି ଦରବାର କେମିତି ହୁଏ ସେଇଭଳିଆ ଅଛି, ଆପଣ ଦେଖନ୍ତୁ। ବଟ୍ ଏଇ ଯେଉଁ ରାଜମହଲଟି ତିଆରି ହେଇଛି ଦେଖିବାକୁ ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆଗରେ ଭିଣ୍ଟେଜ୍ କାର୍ ସବୁ ଅଛି, ଯାହାକୁ ଏଠାକାର ନିଜାମ ୟୁଜ୍ କରୁଥିଲେ। ସବୁ ବ୍ରାଣ୍ଡର, ରଲ୍ସ ରଏସ୍, ଆମ୍ବାସେଡ଼ର, ଯେତକ ସବୁ ବ୍ରାଣ୍ଡ ଅଛି ସବୁ ବ୍ରାଣ୍ଡର ଏଠି କାର୍ ସବୁ ରଖାହେଇଛି, ଯାହାର ବର୍ତ୍ତମାନ ବି ଯଦି ଆମେ ତାକୁ ନିଲାମ କରିବା କରୋଡ଼ ରୂପେ ହେବ। ଆପଣମାନେ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ହେଇଛି ଏସବୁ କାର୍।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କାର୍ ଗୋଟେ ଗୋଟେ କରି ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର କାର୍ ଅଛି, ଦେଖିପାରୁଥିବେ। ଇଏ ଆମର ପୁରୁଣା ଆମ୍ବାସେଡର କାର୍ ଭଳିବା, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଭାଇ। ଆମ ଗାଁରେ ମିଳୁଥିବା କାର୍ ଭଳି ନୁହଁ, ବହୁତ ଏକ୍ସପେନ୍ସିଭ୍ କାର୍ ଏସବୁ, କୋଟି କୋଟି ଟଙ୍କା। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଆପଣ ଯେମିତି ଦେଖିଥିବେ, ପୁରାଣ ଫିଲ୍ମ ମାନଙ୍କରେ ରହିଥାଏ ସବୁ ଘୋଡ଼ା ଗାଡ଼ି, ସେଇଭଳି ଏବଂ ଓପନ୍ ଜିପ୍, ସେଇ ଗାଡ଼ି ଗୁଡ଼ା ଅଛି। ଏବଂ ଲେଫ୍ଟ ସାଇଡ଼ରେ ଛୋଟ ଗୋଟେ ଗାର୍ଡ଼େନ୍ ଭଳିଆ ଅଛି, ବଟ୍ ସେଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଥିବାରୁ ପ୍ରବେଶ ନିଷେଧ। ଆମେ ଭିତରକୁ ଗଲୁ ନାହିଁ, ଆମେ ଆଗକୁ ବଢ଼ିଲୁ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ମହଲ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ମହଲଟାର ବାହାର ଦୃଶ୍ୟ କେଡ଼େ ସୁନ୍ଦର ଲାଗୁଛି। ଗାର୍ଡ଼େନ୍ ପୁରା ସୁନ୍ଦର ଅଛି, ପରନ୍ତୁ ଆପଣ ଗାର୍ଡ଼େନ୍ ଭିତରକୁ ଯିବେନି, ପ୍ରବେଶ ନିଷେଧ ଅଛି। ଏବଂ ତା ସହିତ ଏହି ମହଲ ମଧ୍ୟକୁ ମଧ୍ୟ ପ୍ରବେଶ ନିଷେଧ। ଆପଣମାନେ ଓନ୍ଲି ବାହାରରୁ ଝରକା ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଫର୍ଣ୍ଣିଚର ରଖାହେଇଛି, କେଡ଼େ ସୁନ୍ଦର ହେଇଛି। ନେକ୍ସଟ ହେଉଛି କୁରାନ ଗ୍ୟାଲେରୀ, ଯେଉଁଠାରେ କି କୁରାନ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣ ଏହି ରାଜମହଲ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ଏହିଭଳି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.